ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଟାଇମ୍ ଆସି 11ଟା ବାଜିଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ, ଏମିତି ବହୁତ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। କାରଣ ବର୍ଷା ଫର୍ଷା ହେଉଛି ଘରେ, ମାନେ ପହର ଦିନ ବୋଧେ ଗୋଟେ ଦିନ, ବୁଧବାର ଦିନ ଟିକେ ବର୍ଷା ଛାଡ଼ିଥିଲା, ମାନେ ଅନ୍ଧାର ହେଇଗଲେ ରହିଥିଲା। କାଲିଠୁ ପୁଣି ଆରମ୍ଭ ହେଇଯାଇଛି ବର୍ଷା। ଆଜି ତ ବହୁତ ବହୁତ ପବନ ଦେଉଛି, ପୁରା ପାଗଟା ପୁରା ଥଣ୍ଡା ଥଣ୍ଡା ପାଗ ଅଛି, କିନ୍ତୁ ବହୁତ ଜୋର ଥଣ୍ଡା, ମୋତେ ଥଣ୍ଡା ଧରି ନେଇଯାଉଛି। କିନ୍ତୁ ଆଜି ପୁରା ବର୍ଷା ପାଗ। ଯାଇକି ନେଇକି ଆସିଛି ମୁଁ କିସ ମାଛ, ମିର ମିର୍କାଳି ନୁହଁ, ମିର ମାଛ କ'ଣ, ଆଉ ମିର ମାଛ ନେଇକି ଆସିଛି। କେଜିଏ ମାଛଟେ ନେଇକି କାଟିକି ନେଇକି ଆସିଛି। ଆଉ ଭଲ ଫ୍ରେଶ୍ ମାଛ ଅଛି। ତାକୁ ଆଳୁ ପକେଇକି ଝୋଳ କରିବି, ଆଳୁ ଟମାଟୋ ଦେଇକି ଝୋଳ କରିବି, ଆମ୍ବୁଲ ଦେବିନି। ଆଉ ଟମାଟୋ, ଆଳୁ ଆଉ ଟିକେ ତେଜପତ୍ର ଇଏ ଦେଇକି ରୋଷେଇ କରିବି। ଆଉ ମାଛଟା ଆଣିଛି, ଧୋଇ ନାହିଁ, ସେମିତି ରହିଛି। ମୁଁ ବସିକି ରେଷ୍ଟ ନେଉଛି। ଗୋଟେ ପିଠା ଖାଇଛି, ମାନେ କାକରାଟେ ଖାଇକି ବସିଛି। ଆଉ ଚାଲନ୍ତୁ, ମାଛକୁ ଧୋଇ ଧୁଆଇକି ରୋଷେଇ କରିନେବା, ଭାତ ଟିକେ କରିନେବା, ଆଉ ଟାଇମ୍ରେ ଟିକେ ଖାଇକି ମେଡ଼ିସିନ ଖାଇନେବା ଆଉ ଏନ୍ଜୟ କରିବା ପାଗକୁ। ଆଉ ଏ ଖାଲି ତ ଖାଇବୁ ଶୋଇବୁ, ଏଇ ପାଗରେ କୁଆଡ଼େ ଯିବାର ନାହିଁ। ଏମିତି ବି ମୁଁ କୁଆଡ଼େ ଯାଏ ନାହିଁ। ଆଉ ତଥାପି ଖରା ହେଇଥିଲେ ଟିକେ ବିରକ୍ତ ଲାଗିଥାନ୍ତା। ପାଦ ଫାଦ ମୋର ପୁରା ଥଣ୍ଡା ହେଇଗଲାଣି, ପୁରା ପାଗ ଥଣ୍ଡା ହେଇଗଲାଣି। ଚାଲନ୍ତୁ ରୋଷେଇ କରିବା। ବହୁତ କଥା କହିଦେଲି। ଚାଲନ୍ତୁ ଦେଖେଇ ଦେଉଛି ପାଗ, ବର୍ଷା କେମିତି ହେଉଛି ବାହାରେ। ଦେଖନ୍ତୁ, ଦିଶୁନଥିବ ନା? ଦେଖେଇ ଦେଖନ୍ତୁ, ପୁରା ପବନ ଦେଉଛି, ପୁରା ସାଇଁ ସାଇଁ ପବନ, ବର୍ଷା ହେଉଛି। ଦେଖନ୍ତୁ, କିଲୋଟା ମାଛ ଭିତରେ କାଟିକି ଆଣିଛି। ତାକୁ ଧୋଇ ନେବା ଭଲ ଭାବରେ। କାଟି ସବୁ ଅଛି, ବାହାର କରିନେବା। କହିଥିଲି ଭଲ ଭାବରେ କାଟିକି ବାହାର କରିକି ଦେବ, ମାଉସୀ ତାର ବାହାର କରିଛି ଯାହା। ଆଉ ସବୁ ଧୁଆ ହେଇଗଲା, ଏବେ ହଳଦୀ ପକେଇଦେବା। ଲୁଣ, ଦେଇକି ଭଲ ଭାବରେ ଗୋଳେଇଦେବା। ହେଇଗଲା, ହଳଦୀ ଲୁଣ ଗୋଳା ହେଇଗଲା। ଏବେ କଢ଼େଇ ଗରମ କରିକି ଭାଜି ନେବା। ଆଉ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିନେବା, ମାଛ ଭାଜି ନେବା। ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ମାଛ ଦେଇଦେବା। ଭାଙ୍ଗିଯିବରେ ମାଛ। ଉଲଟେଇଲି, ମାଛକୁ ମାଛ ଲାଗିଯାଇଥିଲା, ଟିକେ ଭାଙ୍ଗିଗଲା ଗୋଟେ ପିସ୍ ମାଛ।
ମାଛ ସବୁ ଭାଜି ନେବା। ମାଛ ଭଜା ହେଇଗଲା, ଖାଲି ମୁଣ୍ଡ ଲାଞ୍ଜ ରହିଛି, ଭଜା ହେବ। କରେଣ୍ଟଟା ନାହିଁ, ପବନ ହେଉଛି, ବର୍ଷା ଜୋରସେ ହେଉଛି ନା, ମାନେ ଝଡ଼ି ଟାଇପ୍ର ହେଉଛି, ତ କରେଣ୍ଟଟା କାଟି ଦେଇଛି। ଆଉ ତେଣୁ ରୋଷେଇ କଲାବେଳେ ଅନ୍ଧାର ଦିଶୁଛି। ମୁଁ ଫ୍ଲାସ୍ ଲାଇଟ୍ ଲଗେଇକି ରୋଷେଇ କରୁଛି ମୋବାଇଲର। ଆଉ ମାଛ ଭଜା ତ ମାନେ ଲାଷ୍ଟ ତରକାରୀଟା ହେଇଯିବ, ଖାଲି ଭାତଟା ହେବ। ଆଉ ମାନେ ଧୀରେ ଧୀରେ ରୋଷେଇ କରୁଛି, କାରଣ ଆଜି ଟିକେ ଖାଇଦେଇଛି ବ୍ରେକଫାଷ୍ଟ ନା, ସେଥିପାଇଁ। ଆଇଲା କରେଣ୍ଟ, କହିବାକୁ ଆଇଲା କରେଣ୍ଟ, ଯାଉଛି ଆସୁଛି, ଏରମ ହେଉଛି। ଆଉ ଭଜା ହେଇଗଲା, କଡ଼ାଟାକୁ ଧୋଇଦେଲି, ସେ ତେଲଟା ପୋଡ଼ା ତେଲ ବାହାର କରିଦେଲି। ଏବେ ଭଲ ତେଲ ଦେଇଦେବା। ତେଲର ଅଳ୍ପ ଜିରା ଦେଇଦେବା ଟିକେ। ପୁରା ଗାଁ ଷ୍ଟାଇଲରେ ରୋଷେଇ କରୁଛି ନା ମୁଁ, ପୁରା ପତଳା ଦେଇକି ଆଳୁ ଟମାଟୋ ଦେଇକି ଝୋଳ କରିବି। ଟିକେ ଜିରା ପକାଇଦେଲି, ଆଉ ତେଜପତ୍ର ଦୁଇଟା, ପିଆଜ, ଟମାଟୋ ଦେଇଦେବି। ଟମାଟୋ ଦେବା ସଙ୍ଗେ ସଙ୍ଗେ ଲୁଣ ଦେଇଦେବି। ଟମାଟୋଟା ଭଲ ଭାବରେ ସିଝିଯିବ। ଆଳୁ ଦେଇଦେବି। ଆଳୁ ଗୁଡ଼ା ବଡ଼ ବଡ଼ ସାଇଜ୍ରେ ମୋଟା ମୋଟା କରି କାଟିଛି। ଦେଇକି କଭର୍ କରିନେବା। ତରକାରୀ ତ ବସେଇ ଦେଇଛି ପୁରା, ଆଉ ଆଳୁଟା ପକେଇକି ଭାଜୁଛି। 5 ମିନିଟ୍ କି 6 ମିନିଟ୍ ଖଣ୍ଡେ ଭାଜିଲା ପରେ ମସଲା ଦେବି। ମସଲାରେ ମୁଁ କ'ଣ କରିଛି, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ମସଲା ବାଟି ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଛି, ପେଷ୍ଟ କରିଛି। ଯାହା କରେଣ୍ଟ ଯିବା ପୂର୍ବରୁ ପେଷ୍ଟ କରିକି ରଖିଦେଇଥିଲି। ବଢ଼ିଆ କରେଣ୍ଟ ଯାଇଛି, ଆଉ କରିନଥାନ୍ତି, ପେଷ୍ଟ ହେଇନଥାନ୍ତା, ରୋଷେଇ ହେଇପାରିନଥାନ୍ତା। ଦେଖନ୍ତୁ ଆଜି କେତେ ବାଟ ଯାଉଛି ରୋଷେଇ। ବର୍ଷା, ଝଡ଼ି ବର୍ଷା ତ ଲାଗି ରହିଛି, ପ୍ରବଳ ବର୍ଷା ହେଉଛି, ପବନ ବି ହେଉଛି। ଭାତ, ଗରମ ଗରମ ଭାତ ଖାଇବା। 5 ମିନିଟ୍ ହେଇଗଲାଣି, ଏବେ ମସଲା ଦେଇଦେବା। ମସଲା ଦେବା ଆଗରୁ ହଳଦୀ, ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ହାଫ୍ ଚାମଚ, ଏକ ଚାମଚ। ଏବେ ମସଲା ଦେଇଦେବା। ଲଙ୍କା ପାଉଡ଼ର ଦିଆହେଇଛି, ଲୁଣ ତ ଦିଆହେଇଥିଲା, ଏବେ ମସଲା ଦେଇଦେବା। ମସଲା ଧୁଆ ପାଣି ଟିକେ, ଭଲ ଭାବରେ ଗୋଳେଇ ନେବା।
ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, ଆଳୁ ସିଝିବ, ସିଝିବା ଯାଏ। ତାପରେ ମସଲା ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ କଷିକି ପାଣି ଦେବା। ସ୍ଲୋ ଫ୍ଲେମ୍ରେ ସେତେ ଚାଲିଛି, ବସିଛି, ଭଲ ଭାବରେ କଷି ନେବା। ଟିକେ ହାଇ ଫ୍ଲେମ୍ରେ କଷିବା। ଟମାଟୋ ଗୁଡ଼ାକୁ ମିଶେଇ ଦେବା। ଗୋଟେ ମୁଣ୍ଡ ମୁଣ୍ଡ ହେଇଯିବ। ଏବେ ପାଣି ଦେଇଦେବା। ମସଲା ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇ କଭର୍ କରିଦେଲି ଆଳୁ ସିଝିବା ପାଇଁ। ଆଳୁଟା ଟିକେ ସିଝି ନାହିଁ, ଫୁଟିଗଲେ ଝୋଳ ମାଛ ଦେବା। ଏବେ ମାଛ ଦେଇଦେବା। ମାଛ ମୁଣ୍ଡଟା ଆଗେ ଦେଇଦେବି, ଲାଞ୍ଜ, ମାଛ। ମାଛ ତରକାରୀ ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା। ମାଛ ତରକାରୀ ତ ହେଇଗଲା, ଦେଖନ୍ତୁ ତରକାରୀ ହେଇଗଲା, ଭାତଟା ବସିଛି। ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ, ସେ ଆସିଥିଲା ସାଙ୍ଗେ ସାଙ୍ଗେ ପଳେଇଗଲା। କରେଣ୍ଟ ଆସିନି, ଭାତଟା ବସିଛି। ଭାତଟା ହେଇଗଲେ ଖାଇବା ପିଇବା କରିବା। 1:30 2ଟା ବେଳକୁ ଖାଇବା ଚଳିବ, ଭୋକ ଲାଗିନାହିଁ ଆଜି। ଟିକେ ମୋବାଇଲ ଦେଖିବା, ତାପରେ ଭାତ ହେଇଗଲେ ଖାଇବା। ରୋଷେଇ ହେଇଗଲାଣି, ଏବେ ବାଢ଼ି ନେବା ଭାତଟା। ଭାତ ହେଇଗଲା, ତରକାରୀ ହେଇଗଲା, ଟାଇମ୍ ବି ହେଇଗଲାଣି 2ଟା ପୁରା। ଏବେ ଖାଇ ନେବା, ଖାଇକି ମେଡ଼ିସିନ ଫେଡ଼ିସିନ ଖାଇବା। ପୁରା ଧୂଆଁ ବାହାରୁଛି, ପୁରା ଗରମ ଭାତ। ମାଛ ମୁଣ୍ଡ ମୋର ତ ଫେଭରେଟ୍, ମାଛ ମୁଣ୍ଡଟା ନେବା। ମାଛ ଗୋଟେ ପିସ୍, ଆଳୁ। ଭାତ, ମାଛ ତରକାରୀ, ଚାଲନ୍ତୁ ଖାଇ ନେବା। ଭାତ ପୁରା ଗରମ ଅଛି ଭାତ, ଝୋଳ ଗୋଳେଇ ନେବା, ଖଣ୍ଡେ ଆଳୁ, ମାଛ ମୁଣ୍ଡଟାକୁ ପ୍ଲେଟ୍ ପାଖକୁ। ମୋର ମାଛରେ ମାଛ ମୁଣ୍ଡ ହେଇଗଲେ ଆଉ ମାଛ ପିସ୍, ମାଛରେ ମୋତେ ଭଜା ମାଛ ଖାଇତେ ଭଲ ଲାଗେ, ଆଉ ମାଛ ମୁଣ୍ଡ ଝୋଳ ହେଇଗଲେ ହେଇଯିବ। ଆଉ ଆଳୁ ଆମ୍ବୁଲ ଏଇ ଟାଇପ୍ର ଖାଇତେ ଭଲ ଲାଗେ, କିନ୍ତୁ ମାଛ ମୁଣ୍ଡଟା ମୋର। ଆଉ ବଢ଼ିଆ ଲାଗୁଛି। ମିର ମାଛ, ରୋହି ନୁହେଁ କି ଭାକୁର ନୁହେଁ, ମିର ମାଛଟେ। ସବୁ ମାଛ ସବୁ ଥିଲା ଯାହା ଗୋଟେ ମାଉସୀଟେ ବିକୁଥିଲା ତିନିଟା ମାଛ ଧରିକି। ଦୁଇଟା ରୋହି ନା ଗୋଟେ ରୋହି ଥିଲା, ଗୋଟେ ଭାକୁର ଥିଲା, ଦୁଇଟା ମିର ମାଛ ଥିଲା। ଫ୍ରେଶ୍ ଥିଲା, ବିହନ ନଥିଲା। ଏଇ ଗୋଟେ ଆସେ କିଲୋ ହେଇଗଲା। ହଁ।